ନୟାଗଡ଼ରୁ ବଡ଼ ଖବର। ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଜଣେ ଡାକ୍ତର ଏବଂ ନର୍ସ ପଜିଟିଭ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱରର ସମ୍ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର ହୋଇଛନ୍ତି 2 ଜଣ ଆକ୍ରାନ୍ତ। ଏବେ ଡାକ୍ତରଖାନାର ସର୍ଜରୀ ୱାର୍ଡ ସିଲ୍, ରୋଗୀମାନଙ୍କୁ ଅନ୍ୟତ୍ର ମଧ୍ୟ ସ୍ଥାନାନ୍ତର କରାଯାଇଛି। ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତ ବ୍ୟକ୍ତିଙ୍କୁ ଠାବ କରାଯିବାକୁ ଚେଷ୍ଟା କରାଯାଉଛି। ପୂର୍ବରୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ଜଣେ ନର୍ସ ପଜିଟିଭ ଚିହ୍ନଟ ହୋଇଥିଲେ। ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଜଣେ ଡାକ୍ତର ଓ ନର୍ସ ପଜିଟିଭ ଚିହ୍ନଟ ହୋଇଛନ୍ତି। ଦୁଇ ଆକ୍ରାନ୍ତଙ୍କୁ ଭୁବନେଶ୍ୱର ସମ୍ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଡାକ୍ତରଖାନାର ସର୍ଜରୀ ୱାର୍ଡକୁ ଏବେ ସିଲ୍ କରାଯାଇଛି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ନୟାଗଡ଼ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, ଟିକେ ତଥ୍ୟ ଜାଣିବାକୁ ଚାହିଁବୁ। ପୂର୍ବରୁ ଜଣେ ନର୍ସ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ, ବର୍ତ୍ତମାନ ପୁଣି 2 ଜଣ ଡାକ୍ତର ଏବଂ ନର୍ସ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି।
ସିଡିଏମଙ୍କର ସୂଚନା ଅନୁଯାୟୀ ଗତକାଲି ନୟାଗଡ଼ ମୁଖ୍ୟ ଚିକିତ୍ସାଳୟ ଜଣେ ଡାକ୍ତର, ଜଣେ ଷ୍ଟାଫ ନର୍ସ କରୋନା ପଜିଟିଭ ଚିହ୍ନଟ ହେବା ପରେ ସେମାନଙ୍କୁ ଚିକିତ୍ସା ପାଇଁ ଭୁବନେଶ୍ୱର କୋଭିଡ ହସ୍ପିଟାଲକୁ, ସମ୍ ହସ୍ପିଟାଲକୁ ପଠାଇ ଦିଆଯାଇଛି। ଏପଟେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମ୍ପୃକ୍ତ ଡାକ୍ତର ଯେଉଁ ୱାର୍ଡରେ ଡ୍ୟୁଟି କରୁଥିଲେ, ସର୍ଜରୀ ୱାର୍ଡରେ ଡ୍ୟୁଟି କରୁଥିଲେ, ସର୍ଜରୀ ୱାର୍ଡକୁ ସିଲ୍ କରାଯାଇଛି ଏବଂ ସାନିଟାଇଜର କରାଯାଇଛି। ସର୍ଜରୀ ୱାର୍ଡର ସମସ୍ତ ରୋଗୀଙ୍କୁ ଅନ୍ୟତ୍ର ଏକ ୱାର୍ଡକୁ ସ୍ଥାନାନ୍ତର କରାଯାଇଛି। ଏପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ କରାଯାଇଛି। ସେ ଡାକ୍ତର କେତେ ଦିନ କେଉଁ କେଉଁ ଲୋକମାନଙ୍କ ସଂସ୍ପର୍ଶରେ ଆସିଛନ୍ତି, କାହା କାହା ସଂସ୍ପର୍ଶ କାହାଠାରୁ ସଂକ୍ରମିତ ହୋଇଛନ୍ତି, ଏ ନେଇ ଟେକ୍ନିକ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବର୍ତ୍ତମାନ କହିବା କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ କରାଯାଇଛି ବା ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଏପଟେ ଯୋଉ ଷ୍ଟାଫ ନର୍ସ କୁହାଯାଉଛି, ଷ୍ଟାଫ ନର୍ସ ମଧ୍ୟ କେଉଁ କେଉଁ ୱାର୍ଡରେ ଡ୍ୟୁଟି କରୁଥିଲେ ଏବଂ କେତେ ଜଣ ରୋଗୀଙ୍କ ସଂସ୍ପର୍ଶରେ ଆସିଛନ୍ତି, କୋଉ କୋଉ ଷ୍ଟାଫଙ୍କ ସଂସ୍ପର୍ଶରେ ଆସିଛନ୍ତି, ଡାକ୍ତର ୱିଥ୍ ନର୍ସ, ସେ ନେଇ ମଧ୍ୟ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ କରିଛି ସ୍ୱାସ୍ଥ୍ୟ ବିଭାଗ। ନିଶ୍ଚିନ୍ତ କହିବା, ପୂର୍ବରୁ ମଧ୍ୟ ଏଇ ମୁଖ୍ୟ ଚିକିତ୍ସାଳୟର ଜଣେ ଷ୍ଟାଫ ନର୍ସ କରୋନା ସଂକ୍ରମଣ ବା ପଜିଟିଭ ବାହାରିବା ପରେ ଜିଲ୍ଲା ପ୍ରଶାସନ ସ୍ୱାସ୍ଥ୍ୟ ବିଭାଗର ମୁଣ୍ଡ ବ୍ୟଥା ଆରମ୍ଭ ହୋଇଥିଲା, କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହୋଇଥିଲା, କିଛି ଡାକ୍ତରଙ୍କୁ ମଧ୍ୟ କ୍ୱାରେଣ୍ଟାଇନରେ ରଖାଯାଇଥିଲା। ଏବେ ପୁଣି ଜଣେ ଷ୍ଟାଫ ନର୍ସ ଏବଂ ଡାକ୍ତର ଚିହ୍ନଟ କରୋନା ପଜିଟିଭ ଚିହ୍ନଟ ହେଲା ପରେ ଯାହା ଆମ ପାଖରେ ସୂଚନା ରହିଛି, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 6 ଜଣ ଡାକ୍ତରଙ୍କୁ ମାତ୍ର ହୋମ କ୍ୱାରେଣ୍ଟାଇନ ରଖିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ବା ଜାରି କରାଯାଉଛି। ସେପଟେ କିଛି ଷ୍ଟାଫ ନର୍ସଙ୍କୁ ମଧ୍ୟ ହୋମ କ୍ୱାରେଣ୍ଟାଇନ ବା କ୍ୱାରେଣ୍ଟାଇନ ସେଣ୍ଟର ରଖିବା ପାଇଁ ବ୍ୟବସ୍ଥା କରାଯାଉଛି। ଏପଟେ ମେଡିକାଲକୁ ସ୍ୱାସ୍ଥ୍ୟ ମେଡିକାଲ ଯେହେତୁ ମୁଖ୍ୟ ଚିକିତ୍ସାଳୟ, ରୋଗୀ ସେବାରେ ଯେଭଳି ବ୍ୟାଘାତ ସୃଷ୍ଟି ନ ହେବ ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବର୍ତ୍ତମାନ ଆମେ କହିବା ସାନିଟାଇଜର ପ୍ରକ୍ରିୟା ଆରମ୍ଭ କରାଯାଇଛି। ସାମାଜିକ ଦୂରତା, ମାସ୍କ ପିନ୍ଧିବା ସବୁଠାରୁ ବଡ ମୁଖ୍ୟ କାରଣ ହେଉଛି ଯେହେତୁ ଧୀରେ ଧୀରେ ଏହା ଗୋଟିଏ ପରେ ଗୋଟିଏ ସଂକ୍ରମଣ ସଂଖ୍ୟା ବଢୁଛି, ସେପଟେ କ୍ୱାରେଣ୍ଟାଇନ ସେଣ୍ଟର ବଢୁଛି, ବାହାରୁ ଗାଁରୁ ମଧ୍ୟ କରୋନା ପଜିଟିଭ ସଂଖ୍ୟା ବଢୁଛି। ଏପଟେ ମୁଖ୍ୟ ଚିକିତ୍ସାଳୟ ଡାକ୍ତର ଯେତେବେଳେ ଡାକ୍ତର ନର୍ସ ଏମାନଙ୍କଠାରୁ ଯେତେବେଳେ କରୋନା ପଜିଟିଭ ସଂଖ୍ୟା ବଢୁଛି, ଜିଲ୍ଲା ପ୍ରଶାସନ ପାଇଁ ମୁଣ୍ଡ ବ୍ୟଥାର କାରଣ ବଢିଯାଇଛି, କାରଣ ଗୋଷ୍ଠୀ ସଂକ୍ରମଣ ହେବାର ଆଶଙ୍କା ଯେହେତୁ ରହିଛି। ଜିଲ୍ଲା ପ୍ରଶାସନ
ବର୍ତ୍ତମାନ ଡାକ୍ତର ଏବଂ ନର୍ସ କରୋନା ପଜିଟିଭ ଚିହ୍ନଟ ହେବା ପରେ ଡାକ୍ତରଖାନାର ସର୍ଜରୀ ୱାର୍ଡକୁ ମଧ୍ୟ ସିଲ୍ କରାଯାଇଛି ନବକିଶୋର, ଏବଂ ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର ମଧ୍ୟ କରାଯାଇଛି।
ଦେଖନ୍ତୁ ବନ୍ଦିତା, ନିଶ୍ଚିତ କହିବା ସ୍ୱାସ୍ଥ୍ୟ ବିଭାଗ ପାଇଁ ଗୋଟେ ବଡ ଚିନ୍ତା ରହିଛି ରୋଗୀ ସେବା ଯେମିତି ବ୍ୟାଘାତ ନ ହେବ। କାରଣ ଯେହେତୁ ପୂର୍ବରୁ ମଧ୍ୟ ଆମେ କହିବା ମେଡିସିନ ୱାର୍ଡ ହଉ ଅନ୍ୟ ୱାର୍ଡ ଗୁଡ଼ିକୁ ସିଲ୍ କରାଯାଇଥିଲା, ସାନିଟାଇଜ କରାଯାଇଥିଲା, ପରେ ରୋଗୀମାନଙ୍କୁ କରାଯାଇଥିଲା, କିଛି ରୋଗୀଙ୍କୁ କୋଭିଡ ଯୋଉ ରହିଛି ସେଣ୍ଟରକୁ ସ୍ଥାନାନ୍ତର କରାଯାଇଥିଲା। ଏବେ ଡାକ୍ତର ଏବଂ ଷ୍ଟାଫ ନର୍ସ ବାହାରିବା ପରେ ନିଶ୍ଚିତ ମୁଖ୍ୟ ଚିକିତ୍ସାଳୟର ସ୍ୱାସ୍ଥ୍ୟ ସେବା ଯେଭଳି ଅସୁବିଧା ନ ହେବ ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଇଛି। ସେପଟେ ଡାକ୍ତର ଯେହେତୁ ଅନେକ କିଛି ଡାକ୍ତର ହୋମ କ୍ୱାରେଣ୍ଟାଇନ ହଉ ବା ରହିବା ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି, ତେଣୁ ପେରିଫେରିରୁ କିଛି ଡାକ୍ତରଙ୍କୁ ଆଣି ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ସ୍ୱାସ୍ଥ୍ୟ ସେବା ଯେପରି ସୁଧାର ଆସିବ ବା କୌଣସି ଅସୁବିଧା ନ ହେବ ସେଥିପ୍ରତି ମଧ୍ୟ ଦୃଷ୍ଟି ରଖିଛି ସ୍ୱାସ୍ଥ୍ୟ ବିଭାଗ ଏପଟେ ନୟାଗଡ଼ ଜିଲ୍ଲା ପ୍ରଶାସନ।
ବିଲକୁଲ, ଧନ୍ୟବାଦ ନବକିଶୋର ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଜଣେ ଡାକ୍ତର ଏବଂ ନର୍ସ ପଜିଟିଭ ଚିହ୍ନଟ ହେବା ପରେ ସ୍ୱାସ୍ଥ୍ୟ ବିଭାଗ ପାଇଁ ମୁଣ୍ଡବିନ୍ଧା ବଢ଼ିଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ ଯେମିତି ସ୍ୱାସ୍ଥ୍ୟ ସେବା ବ୍ୟାହତ ନ ହୁଏ, ରୋଗୀମାନେ ଯେପରି ସ୍ୱାସ୍ଥ୍ୟ ସେବା ପାଇବାରୁ ବଞ୍ଚିତ ନ ହୁଅନ୍ତି ସେ ନେଇ ବ୍ୟବସ୍ଥା ମଧ୍ୟ କରାଯାଇଛି। କିନ୍ତୁ ଅନ୍ୟପଟରେ ଡାକ୍ତରଖାନାର ସର୍ଜରୀ ୱାର୍ଡକୁ ସିଲ୍ କରାଯାଇଛି, ରୋଗୀମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଛି ଏବଂ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତ ବ୍ୟକ୍ତିଙ୍କୁ ଠାବ କରିବା ପାଇଁ ପ୍ରୟାସ ଜାରି ରହିଛି। କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହୋଇସାରିଛି।